ଆଜି ସକାଳ 11 ଘଟିକା ସମୟରେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 15 ଜାନୁଆରୀ 2023 ଠାରୁ 17 ଜାନୁଆରୀ 2023 ପର୍ଯ୍ୟନ୍ତ ପାଳନ ହେବାକୁ ଥିବା ମାଲ୍ୟବନ୍ତ ମହୋତ୍ସବ ନିମନ୍ତେ ଯାନବାହନ ଚଳାଚଳ ଓ ପାର୍କିଂ ବ୍ୟବସ୍ଥାକୁ କିପରି ଶୃଙ୍ଖଳିତ ଭାବେ ପରିଚାଳିତ ହୋଇପାରିବ, ତା ନେଇ ବିଭିନ୍ନ ଜାଗା ପରିଦର୍ଶନ ଓ ଚିହ୍ନଟ କରିଥିଲେ ମାଲକାନଗିରି ଏସ୍ପି ଶ୍ରୀ ନିତେଶ ୱାଧୱାନୀ, ମାଲକାନଗିରି ଏସ୍ଡିପିଓ ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର, ଉପଜିଲ୍ଲାପାଳ ଶ୍ରୀ ଅକ୍ଷୟ କୁମାର ଖେମୁଡୁ, ତହସିଲଦାର ମାଲକାନଗିରି ଶ୍ରୀ ଚନ୍ଦନ କୁମାର ଭୋଇ ଓ ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ କାହ୍ନୁଚରଣ ପଟ୍ଟନାୟକ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ନିର୍ମଳ ଟିଭି।